ଆଜି ହେଉଛି ବନଖଣ୍ଡ ବିଭାଗ ତରଫରୁ ମାଲକାନଗିରି ତରଫରୁ ଚାଲାନଗୁଡ଼ା ଠାରେ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ବିଭିନ୍ନ ଜାଗାରେ ନିଆଁ ଲଗେଇ ଜଙ୍ଗଲ ପୋଡ଼ିକି ନଷ୍ଟ ହୋଇଯାଉଛି, ଏ ଉପରେ ଗୋଟେ ସଚେତନତା ବାର୍ତ୍ତା ଥିଲା। ସେଇ ବାର୍ତ୍ତାକୁ ନିଶ୍ଚିତ ଗାଁ ଗାଁରେ ପହଞ୍ଚାଇ ଲୋକଙ୍କୁ ଆମର ଭିଲେଜ ସୁରକ୍ଷା ସମିତି ତରଫରୁ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଗାଁରେ ଚାଲିଛି। ଏଇଟା ସରକାରଙ୍କର ଗୋଟେ ଏକ ପଦକ୍ଷେପ। ନିଶ୍ଚିତ ଭାବେ ଗତ ଦିନ ଆମର ରାଜ୍ୟସ୍ତରରେ ମଧ୍ୟ ଟାସ୍କ ଫୋର୍ସ କମିଟି ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ଯେମିତି ନିଆଁ ନ ଲଗାଇବେ ସେ ଉପରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ରହୁଛି। ବିଶେଷ କରି ଗାଁ ଗହଳିରେ ଯେଉଁ ଏବେ ମହୁଲ ଗଛ ଫୁଲ ଫୁଟୁଛି, ତାକୁ ଆଗେ ଆଧାର କରିକି ଗାଁ ଗହଳିର ଲୋକ ନିଆଁ ଲଗାଉଛନ୍ତି, ତାକୁ ସଚେତନ ବାର୍ତ୍ତା ଏଇଟା ନିଶ୍ଚିତ ଭାବେ ପହଞ୍ଚିବ ଏବଂ ବହୁତ ବଢ଼ିଆ ପଦକ୍ଷେପ।
ଆଜି ଆମେ ଲୋକମାନଙ୍କ ସଚେତନତା ପାଇଁ ଏଠି ଜଙ୍ଗଲରେ ନିଆଁ ନ ଲଗାଇବା ଏଇଟା ସଚେତନତା କରିବା ପାଇଁ ଆମେ ଗୋଟେ ସଚେତନତା ରାଲି କରୁଛୁ, ଗୋଟେ VSS ଗାଁ ଲୋକଙ୍କ ମିଟିଂ କରୁଛୁ। ଆମେ SDG chairman, ତାପରେ ସରପଞ୍ଚ ଚାଲାନଗୁଡ଼ା ଓ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଆମେ ଡାକିଥିଲୁ। ସେମାନେ ଲୋକଙ୍କୁ ବୁଝାଇଲେ ଜଙ୍ଗଲରେ ନିଆଁ ଲଗାଇଲେ କ'ଣ ଅସୁବିଧା ହେବ, ଜନ୍ତୁଙ୍କ କ'ଣ ଅସୁବିଧା ହେବ, ତାପରେ ଦଣ୍ଡ ଅନୁଯାୟୀ କ'ଣ ତାଙ୍କୁ ଶିକ୍ଷା ହେବ, ସେଇଟା ବି ତା ଭିତରେ ଆମେ ତାଙ୍କୁ କହିଲୁ। ଆମେ ବହୁତ ଜାଗାରେ ଆମେ ମିଟିଂ କଲୁ। ସେଇଟା ଫଳରେ ଆମେ ଏ ବର୍ଷ ନିଆଁର ଯେଉଁ ଅଛି ପ୍ରମାଣ ସେଇଟା କମେଇ ପାରିଲୁ। 2019ର କମ୍ପାରିଜନରେ ଏ ବର୍ଷ ଆମେ ବହୁତ କମ୍ ଏ ବର୍ଷ ନିଆଁ ଲାଗିଛି। ଆମେ ଓ ବି ପ୍ରୟାସରତ ଅଛୁ, ଆମେ ଚେଷ୍ଟା କରିବି ଏ ବର୍ଷ ନିଆଁ ବହୁତ କମ୍ ଲାଗିବେ ଆମର ଜଙ୍ଗଲର। ଯେଉଁ ଜଙ୍ଗଲରେ ନିଆଁର କଣ୍ଟ୍ରୋଲ ପାଇଁ ଆମେ ପ୍ରତି ରେଞ୍ଜର ଗୋଟିଏ ସ୍କ୍ୱାଡ଼ ଆମେ ଫର୍ମ କରୁଛୁ। ପ୍ରତି ସ୍କ୍ୱାଡ଼ରେ 10ଟା ପିଲାମାନେ ଅଛନ୍ତି ଓ ଗୋଟିଏ ହାୟର୍ଡ ଭେହିକଲ୍ ଅଛି, ଯେଉଁକି ଜଙ୍ଗଲର ଯେଉଁଠି ନିଆଁ ଲାଗିଛି ସେଠି ଯାଇକି ସେ ନିଆଁ ଲିଭାଉଛନ୍ତି ଓ ପଏଣ୍ଟ ଆମର ଅନଲାଇନ୍ ଆମର OFMS ଆପ୍ରେ ଅପଲୋଡ଼ କରୁଛନ୍ତି। ତା ଛାଡ଼ି ଆମେ ସ୍ୱାଭିମାନ ଅଞ୍ଚଳର ପଏଣ୍ଟ ଆଟେଣ୍ଡ କରିବା ପାଇଁ ଗୋଟେ ଗୁରୁପ୍ରିୟା ନାଁରେ ବୋଟ୍ ଆମେ ମୋଟର ବୋଟ୍ କରୁଛୁ। ସେଟା କେବଳ ସ୍ୱାଭିମାନ ଅଞ୍ଚଳର ପଏଣ୍ଟ ଆଟେଣ୍ଡ କରିବା ପାଇଁ ସେଟା ଆମେ କରୁଛୁ।
ଜଙ୍ଗଲ ନିଆଁକୁ ଦୂରେଇ ଦେବା। ଶପଥ ନେବାରେ ଶପଥ ନେବା। ଜଙ୍ଗଲ ଜନ୍ତୁର ଶିକାର ନ କରିବା। ଶପଥ ନେବାରେ ଶପଥ ନେବା। ଧନ୍ୟବାଦ।